ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ସାନଚ୍ ପ୍ରତ୍ୟୟ। ସାନଚ୍ ପ୍ରତ୍ୟୟ ବିଶେଷଣ ରୂପେ ବ୍ୟବହୃତ ହୁଏ, ଅର୍ଥାତ୍ ସାନଚ୍ ପ୍ରତ୍ୟୟ ବିଶେଷଣ ରୂପରେ ବ୍ୟବହୃତ ହୋଇଥାଏ। ଆତ୍ମନେପଦୀ ଧାତୁରେ ସାନଚ୍ ପ୍ରତ୍ୟୟ ଲାଗେ, ଅର୍ଥାତ୍ ଆତ୍ମନେପଦୀ ଧାତୁମାନଙ୍କରେ ସାନଚ୍ ପ୍ରତ୍ୟୟକୁ ବ୍ୟବହାର କରାଯାଇଥାଏ, ଯେପରିକି ଲଭତେ, ଲଭେତେ, ଲଭନ୍ତେ ଏବଂ ସେବ ଧାତୁର ସେବତେ, ସେବେତେ, ସେବନ୍ତେ। ଏହିପରି ଆତ୍ମନେପଦୀ ଧାତୁମାନଙ୍କରେ ସାନଚ୍ ପ୍ରତ୍ୟୟକୁ ବ୍ୟବହାର କରାଯାଏ। ଏବେ ଦେଖିବା ସାନଚ୍ ପ୍ରତ୍ୟୟର କିଛି ନିୟମ, ଯାହାଦ୍ୱାରା ଆମେ ସାନଚ୍ ପ୍ରତ୍ୟୟକୁ ଭଲ ଭାବରେ ଜାଣିପାରିବା। ଫାର୍ଷ୍ଟ ପଏଣ୍ଟ, ସାନଚ୍ ପ୍ରତ୍ୟୟ ପୁଲିଙ୍ଗରେ ଆନ, ସ୍ତ୍ରୀଲିଙ୍ଗରେ ଆନା ଏବଂ କ୍ଲୀବଲିଙ୍ଗରେ ଆନମ୍ ହୁଏ। ଅର୍ଥାତ୍ ସାନଚ୍ ପ୍ରତ୍ୟୟାନ୍ତ ପଦଗୁଡ଼ିକ ନିଷ୍ପନ୍ନ କରିବା ସମୟରେ ପୁଲିଙ୍ଗରେ ଆନ ଉଚ୍ଚାରଣ ଆସେ ଏବଂ ସ୍ତ୍ରୀଲିଙ୍ଗରେ ଆନା ଉଚ୍ଚାରଣ ଆସେ ଏବଂ କ୍ଲୀବଲିଙ୍ଗରେ ଆନମ୍ ଉଚ୍ଚାରଣ ଆସେ। ଅର୍ଥାତ୍ ସାନଚ୍ ପ୍ରତ୍ୟୟାନ୍ତ ଶବ୍ଦ ଶେଷରେ ପୁଲିଙ୍ଗରେ ଆନ, ସ୍ତ୍ରୀଲିଙ୍ଗରେ ଆନା ଏବଂ କ୍ଲୀବଲିଙ୍ଗରେ ଆନମ୍ ଉଚ୍ଚାରଣ ଆସେ। ନେକ୍ସଟ ପଏଣ୍ଟ, ଧାତୁ ପରେ ମ ଯୋଗ କରାଯିବ। ଅର୍ଥାତ୍ ଯେତେବେଳେ ଆମେ ସାନଚ୍ ପ୍ରତ୍ୟୟାନ୍ତ ପଦଗୁଡ଼ିକ ନିଷ୍ପନ୍ନ କରିବା, ସେତେବେଳେ ଧାତୁ ସହିତ ସାନଚ୍ ପ୍ରତ୍ୟୟ ଯୋଗ କରିବା ସମୟରେ ଧାତୁର ପରେ ମ ଯୋଗ କରାଯିବ। ଅର୍ଥାତ୍ ସାନଚ୍ ପ୍ରତ୍ୟୟର ପୂର୍ବରୁ ଏବଂ ଧାତୁର ପରେ ମ ଯୋଗ କରାଯିବ। ଏହାକୁ ମୁଖ କୁହାଯାଏ। ଏହି ନିୟମ ଗୁଡ଼ିକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଉପରେ ଲିଖିତ ନିୟମ ଗୁଡ଼ିକୁ ଆମେ ଏଠାରେ ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମ ଉଦାହରଣ, ଲଭଯୁକ୍ତ ସାନଚ୍। ଏହାର ସାନଚ୍ ପ୍ରତ୍ୟୟାନ୍ତ ପଦ ପୁଲିଙ୍ଗରେ ହେଇଛି ଲଭମାନଃ, ସ୍ତ୍ରୀଲିଙ୍ଗରେ ହେଇଛି ଲଭମାନା ଏବଂ କ୍ଲୀବଲିଙ୍ଗରେ ହେଇଛି ଲଭମାନମ୍। ଏବେ ଦେଖିବା ଏହି ସାନଚ୍ ପ୍ରତ୍ୟୟାନ୍ତ ପଦଗୁଡ଼ିକ କିପରି ନିଷ୍ପନ୍ନ କରାଗଲା। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଲଭ ଧାତୁ ସହିତ ସାନଚ୍ ପ୍ରତ୍ୟୟ ଯୋଗ ହେଇଛି ଏବଂ ଆମେ ଜାଣିଛେ ନିୟମ ଅନୁସାରେ ସାନଚ୍ ପ୍ରତ୍ୟୟ ପୁଲିଙ୍ଗରେ ଆନକୁ ପରିବର୍ତ୍ତନ ହେଇଯିବ, ସ୍ତ୍ରୀଲିଙ୍ଗରେ ଆନା ଏବଂ କ୍ଲୀବଲିଙ୍ଗରେ ଆନମକୁ ପରିବର୍ତ୍ତନ ହେଇଯିବ। ଏବଂ ଦ୍ୱିତୀୟ ନିୟମ ଅନୁସାରେ ଧାତୁର ପରେ ମୁଖ ଯୋଗ କରାଯିବ, ଅର୍ଥାତ୍ ମକୁ ଯୋଗ କରାଯିବ ବା ମ ଯୋଗ ହେବ। ତେଣୁ ଏଠାରେ ଲଭ ଧାତୁ ସହିତ ମ ଯୋଗ ହେବ ଏବଂ ତା ସହିତ ଆନକୁ ଯୋଗ କରାଯିବ। ତେଣୁ ଏଠାରେ ପଦଟି ନିଷ୍ପନ୍ନ ହେଲା ଲଭମାନଃ, କାରଣ ମ ସହିତ ଆ ଯୋଗ ହେଲେ ମା ହେବ। ତେଣୁ ଏଠାରେ ଆନ୍ସର ହେଇଗଲା ଲଭମାନଃ। ସେହିପରି ସ୍ତ୍ରୀଲିଙ୍ଗରେ ହେଇଛି ଲଭମାନା, କାରଣ ସ୍ତ୍ରୀଲିଙ୍ଗରେ ସାନଚ୍ ପ୍ରତ୍ୟୟ ଆନାକୁ ପରିବର୍ତ୍ତନ ହେଇଯିବ, ଅର୍ଥାତ୍ ସାନଚ୍ ପ୍ରତ୍ୟୟ ସ୍ତ୍ରୀଲିଙ୍ଗରେ ଆନା ଉଚ୍ଚାରଣ ହେବ ଏବଂ ଧାତୁ ସହିତ ମକୁ ଯୋଗ କରାଯିବ। ତେଣୁ ଏଠାରେ ଆନ୍ସର ହେଇଯିବ ଲଭମାନା। ସେହିପରି କ୍ଲୀବଲିଙ୍ଗରେ ସାନଚ୍ ପ୍ରତ୍ୟୟ ଆନମକୁ ପରିବର୍ତ୍ତନ ହେଇଯିବ ଏବଂ ଧାତୁ ସହିତ ମ ଯୋଗ କରାଯିବ। ତେଣୁ ଏଠାରେ ସାନଚ୍ ପ୍ରତ୍ୟୟାନ୍ତ ପଦ ହେଇଗଲା କ୍ଲୀବଲିଙ୍ଗରେ ଲଭମାନମ୍। ପୁଣି ଥରେ କହିଦେଉଛି, ନିୟମ ଅନୁସାରେ ସାନଚ୍ ପ୍ରତ୍ୟୟ ପୁଲିଙ୍ଗରେ ଆନ, ସ୍ତ୍ରୀଲିଙ୍ଗରେ ଆନା ଏବଂ କ୍ଲୀବଲିଙ୍ଗରେ ଆନମ୍ ଉଚ୍ଚାରଣ ହୋଇଥାଏ ଏବଂ ସାନଚ୍ ପ୍ରତ୍ୟୟାନ୍ତ ପଦଗୁଡ଼ିକ ନିଷ୍ପନ୍ନ କରିବା ସମୟରେ ଧାତୁ ସହିତ ମ ଯୋଗ କରାଯିବ ଏବଂ ତା ସହିତ ସାନଚ୍ ପ୍ରତ୍ୟୟ ଗୁଡ଼ିକ ଯୋଗ କରାଯିବ। ସେହିପରି ସେବଯୁକ୍ତ ସାନଚ୍ ପୁଲିଙ୍ଗରେ ହେଇଛି ସେବମାନଃ, ସ୍ତ୍ରୀଲିଙ୍ଗରେ ସେବମାନା ଏବଂ କ୍ଲୀବଲିଙ୍ଗରେ ସେବମାନମ୍, କାରଣ ଆମେ ଜାଣିଛେ ସାନଚ୍ ପ୍ରତ୍ୟୟ ପୁଲିଙ୍ଗରେ ଆନ ଉଚ୍ଚାରଣ ହେବ ଏବଂ ସ୍ତ୍ରୀଲିଙ୍ଗରେ ଆନା ଏବଂ କ୍ଲୀବଲିଙ୍ଗରେ ଆନମ୍ ଏବଂ ଧାତୁ ସହିତ ସାନଚ୍ ପ୍ରତ୍ୟୟ ପୂର୍ବରୁ ମ ଯୋଗ କରାଯିବ। ତେଣୁ ଏଠାରେ ମ ଯୋଗ କଲେ ହେଇଯିବ ସେବମାନଃ ପୁଲିଙ୍ଗରେ, ସେବମାନା ସ୍ତ୍ରୀଲିଙ୍ଗରେ ଏବଂ କ୍ଲୀବଲିଙ୍ଗରେ ସେବମାନମ୍। ସେହିପରି ପରବର୍ତ୍ତୀ ଉଦାହରଣ, କମ୍ଫଯୁକ୍ତ ସାନଚ୍। ଏହାର ସାନଚ୍ ପ୍ରତ୍ୟୟାନ୍ତ ପଦ ପୁଲିଙ୍ଗରେ ହେଇଛି କମ୍ପମାନଃ, ସ୍ତ୍ରୀଲିଙ୍ଗରେ କମ୍ପମାନା ଏବଂ କ୍ଲୀବଲିଙ୍ଗରେ ହେଇଛି କମ୍ପମାନମ୍, କାରଣ ଆମେ ଜାଣିଛେ ସାନଚ୍ ପ୍ରତ୍ୟୟ ପୁଲିଙ୍ଗରେ ଆନକୁ ପରିବର୍ତ୍ତନ ହେଇଯିବ, ସ୍ତ୍ରୀଲିଙ୍ଗରେ ଆନା ଏବଂ କ୍ଲୀବଲିଙ୍ଗରେ ଆନମକୁ ପରିବର୍ତ୍ତନ ହୋଇଯିବ ଏବଂ ଧାତୁର ପରେ ମ ଯୋଗ କରାଯିବ। ତେଣୁ ଏଠାରେ ସାନଚ୍ ପ୍ରତ୍ୟୟାନ୍ତ ପଦ ହେଇଛି ପୁଲିଙ୍ଗରେ କମ୍ପମାନଃ, ସ୍ତ୍ରୀଲିଙ୍ଗରେ କମ୍ପମାନା ଏବଂ କ୍ଲୀବଲିଙ୍ଗରେ କମ୍ପମାନମ୍। ପରବର୍ତ୍ତୀ ଉଦାହରଣ ବୃଦ୍ଧଯୁକ୍ତ ସାନଚ୍। ଏହାର ସାନଚ୍ ପ୍ରତ୍ୟୟାନ୍ତ ପଦ ପୁଲିଙ୍ଗରେ ହେଇଛି ବର୍ଦ୍ଧମାନଃ, ସ୍ତ୍ରୀଲିଙ୍ଗରେ ବର୍ଦ୍ଧମାନା ଏବଂ କ୍ଲୀବଲିଙ୍ଗରେ ହେଇଛି ବର୍ଦ୍ଧମାନମ୍। କାରଣ ଆମେ ଜାଣିଛେ ସାନଚ୍ ପ୍ରତ୍ୟୟାନ୍ତ ପଦ ପୁଲିଙ୍ଗରେ ଆନ, ସ୍ତ୍ରୀଲିଙ୍ଗରେ ଆନା ଏବଂ କ୍ଲୀବଲିଙ୍ଗରେ ଆନମ ଉଚ୍ଚାରଣ ହୋଇଥାଏ ଏବଂ ତା ସହିତ ଧାତୁର ପରେ ମ ଯୋଗ କରାଯିବ। ତେଣୁ ଏଠାରେ ଆନ୍ସର ହେଇଯାଇଛି ବର୍ଦ୍ଧମାନଃ, ବର୍ଦ୍ଧମାନା, ବର୍ଦ୍ଧମାନମ୍। କିନ୍ତୁ ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଧାତୁରେ ଋକାରର ମାତ୍ରା ଅଛି। ତେଣୁ ଏଠାରେ ସାନଚ୍ ପ୍ରତ୍ୟୟାନ୍ତ ପଦରେ ରେପ୍ର ମାତ୍ରା ଦିଆଯାଇଛି। କାରଣ ଆମେ ଜାଣିଛେ ସନ୍ଧି ବିଚ୍ଛେଦ ନିୟମରେ ଋକାରର ମାତ୍ରା ରେପ୍ର ମାତ୍ରାକୁ ପରିବର୍ତ୍ତନ ହୋଇଥାଏ। ଏହାକୁ ଗୁଣସନ୍ଧି କୁହାଯାଏ। ଯଦି ଆପଣ ଗୁଣସନ୍ଧି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟକୁ ଯାଇକି ଗୁଣସନ୍ଧି ଆପଣ ଦେଖିପାରିବେ। ତେଣୁ ଏଠାରେ ଆମେ ଜାଣିଲେ ସାନଚ୍ ପ୍ରତ୍ୟୟ ପୁଲିଙ୍ଗରେ ଆନ, ସ୍ତ୍ରୀଲିଙ୍ଗରେ ଆନା ଏବଂ କ୍ଲୀବଲିଙ୍ଗରେ ଆନମ ଉଚ୍ଚାରଣ ହୋଇଥାଏ ଏବଂ ସାନଚ୍ ପ୍ରତ୍ୟୟାନ୍ତ ପଦ ନିଷ୍ପନ୍ନ କରିବା ସମୟରେ ଧାତୁରେ ମ ଯୋଗ କରାଯିବ ଏବଂ ତାପରେ ସାନଚ୍ ପ୍ରତ୍ୟୟାନ୍ତ ପଦ ନିଷ୍ପନ୍ନ କରାଯିବ। ପରବର୍ତ୍ତୀ ନିୟମ, ଯେଉଁ ଧାତୁମାନଙ୍କର ଲଟ୍ ଲକାର ପ୍ରଥମ ପୁରୁଷ ଦୁଇ ବଚନରେ ଆତେ ଲାଗିଥାଏ, ସେହି ଧାତୁମାନଙ୍କରେ ସାନଚ୍ ପ୍ରତ୍ୟୟ ଯୋଗ କଲାବେଳେ ସାନଚ୍ ପ୍ରତ୍ୟୟ ଆନକୁ ପରିବର୍ତ୍ତନ ହୋଇଥାଏ, ଅର୍ଥାତ୍ ସାନଚ୍ ପ୍ରତ୍ୟୟ ସେଠାରେ ଆନ ଉଚ୍ଚାରଣ ହୋଇଥାଏ। ଯଥା ସି ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ଦୁଇ ବଚନରେ ଶୟାତେ, କୃ ଧାତୁର କୁର୍ବାତେ ଏବଂ କ୍ରି ଧାତୁର କ୍ରୀଣାତେ। ଏହିପରି ଧାତୁମାନଙ୍କଠାରେ ସାନଚ୍ ପ୍ରତ୍ୟୟ ଆନକୁ ପରିବର୍ତ୍ତନ ହୋଇଥାଏ, ଅର୍ଥାତ୍ ଏଠାରେ କେବଳ ଆନ ହିଁ ହୋଇଥାଏ। ଏହାର ଉଦାହରଣ ସି ଯୁକ୍ତ ସାନଚ୍, ଅର୍ଥାତ୍ ସି ଧାତୁ ସାନଚ୍ ପ୍ରତ୍ୟୟ। ଏହାର ସାନଚ୍ ପ୍ରତ୍ୟୟାନ୍ତ ପଦ ପୁଲିଙ୍ଗରେ ଶୟାନଃ, ସ୍ତ୍ରୀଲିଙ୍ଗରେ ଶୟାନା ଏବଂ କ୍ଲୀବଲିଙ୍ଗରେ ଶୟାନମ୍ ହେଇଛି। ସେହିପରି କୃ ଧାତୁରେ ସାନଚ୍ ପ୍ରତ୍ୟୟ ଯୋଗ ହେଲେ ଏହାର ସାନଚ୍ ପ୍ରତ୍ୟୟାନ୍ତ ପଦ ହେଇଯିବ କୁର୍ବାଣ, କାରଣ ଏଠାରେ ସାନଚ୍ ପ୍ରତ୍ୟୟ ଆନକୁ ପରିବର୍ତ୍ତନ ହେଇଯିବ। ତେଣୁ ଏଠାରେ ଆନ୍ସର ହେଇଯିବ କୁର୍ବାଣ। ପରବର୍ତ୍ତୀ ଉଦାହରଣ କ୍ରିଯୁକ୍ତ ସାନଚ୍। ଏହାର ସାନଚ୍ ପ୍ରତ୍ୟୟାନ୍ତ ପଦ ହେଇଯିବ କ୍ରୀଣାନ, କାରଣ ଏହି ସମସ୍ତ ଧାତୁମାନଙ୍କଠାରେ ଆନ ହୋଇଥାଏ। କିନ୍ତୁ ଆସ୍ ଧାତୁରେ ସାନଚ୍ ପ୍ରତ୍ୟୟ ଯୋଗ କରାଗଲେ ସେଠାରେ ସାନଚ୍ ପ୍ରତ୍ୟୟ ଇନକୁ ପରିବର୍ତ୍ତନ ହୋଇଯିବ। ତେଣୁ ଏଠାରେ ଉଦାହରଣ ହେଇଛି ଆସ୍ ଯୁକ୍ତ ସାନଚ୍ ସମାନେ ଆସୀନ। ଏଠାରେ ଆସ୍ ସହିତ ଦୀର୍ଘ ଇ ଏବଂ ନ ବା ଇନ ଯୋଗ କରାଯାଇଛି। ତେଣୁ ଏଠାରେ ଆସ୍ ଧାତୁ ସହିତ ଇନ ଯୋଗ ହେବା ଦ୍ୱାରା ଏଠାରେ ସାନଚ୍ ପ୍ରତ୍ୟୟାନ୍ତ ପଦ ହେଇଛି ଆସୀନ। ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ। ପ୍ରଥମ ପ୍ରଶ୍ନ, ଡ୍ୟାସ୍ ଯୁକ୍ତ ସାନଚ୍ ସମାନେ ବେପମାନଃ। ଏଠାରେ ଆନ୍ସର ହେଇଯିବ ବେପ୍ ଯୁକ୍ତ ସାନଚ୍। କ'ଣ ହେଇଯିବ? ବେପ୍ ଯୁକ୍ତ ସାନଚ୍ ସମାନେ ବେପମାନଃ। ସେହିପରି 2 ନମ୍ବର ପ୍ରଶ୍ନ, ଆସ୍ ଯୁକ୍ତ ସାନଚ୍ ଯୁକ୍ତ ଡ୍ୟାସ୍ ସମାନେ ଆସୀନା। ଏହାର ଆନ୍ସରଟି କ'ଣ ହେବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ସେହିପରି 3 ନମ୍ବର ପ୍ରଶ୍ନ, ବେପମାନା। ଏହାର ଆନ୍ସର କ'ଣ ହେଇଯିବ? ବେପ୍ ଯୁକ୍ତ ସାନଚ୍। ପରବର୍ତ୍ତୀ ପ୍ରଶ୍ନ, ବ୍ରୁବାଣଃ। ଏହାର ଆନ୍ସର ହେଇଯିବ ବ୍ରୁଯୁକ୍ତ ସାନଚ୍। କ'ଣ ହେଇଯିବ? ବ୍ରୁଯୁକ୍ତ ସାନଚ୍।